ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହେଉଛି। ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କୁ ଜଡ଼ିତ କରିବା ପାଇଁ ଜଗନ୍ନାଥ ଅର୍ପଣ ରଥକୁ ଗାଁ ଗାଁ ବୁଲାଇ ସମସ୍ତଙ୍କ ଘରୁ ସଂକଳ୍ପ ଗୁଆ ଏବଂ ଅରୁଆ ଚାଉଳ ଦ୍ୱାରା ବନ୍ଦାପନା କରିବା ସହିତ ହରିନାମ ସଂକୀର୍ତ୍ତନ ସହିତ ପଦଯାତ୍ରା କରିଥିଲେ। ଓଡ଼ିଶାର ଏହି ଜଗନ୍ନାଥ ସଂକଳ୍ପ ଅର୍ପଣ ରଥ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆଜି ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହୋଇଛି। ଇରମ ଗ୍ରାମ ପଞ୍ଚାୟତର ବନଦୁର୍ଗା ମନ୍ଦିରରୁ ଶୁଭାରମ୍ଭ ହୋଇଛି। ଏହି ରଥକୁ ଶୁଭାରମ୍ଭ କରିଛନ୍ତି ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ। ଜଗତରନାଥ ଜଗନ୍ନାଥଙ୍କ ନାମରେ ଧ୍ୱନିରେ ପ୍ରକମ୍ପିତ ହେଲା ଇରମ ଗ୍ରାମ ପଞ୍ଚାୟତ। ବିଭିନ୍ନ ୱାର୍ଡରେ ରଥକୁ ମହିଳା ଏବଂ ପୁରୁଷମାନେ ସ୍ୱାଗତ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ଇରମ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଶିବପ୍ରସାଦ ପାଢ଼ୀ, ଶଶାଙ୍କ ଶେଖର ମହାନ୍ତି, କମଳାକାନ୍ତ ଦାସ, କବୀନ୍ଦ୍ର ମହାନ୍ତି, ଅଶୋକ କୁମାର ରାଉତ, ଶିବପ୍ରସାଦ ବାରିକ, କୈଳାସ ପଲାଇ, ଭୀମସେନ ଖିଲାର, ଚଣ୍ଡୀ ଖିଲାର, ବାପୁନୁ ମହାନ୍ତି, ନିରଞ୍ଜନ ପଣ୍ଡା, ରାଜଶ୍ରୀ ମଲ୍ଲିକ, ରମାକାନ୍ତ ସେଠୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.
Sarpanch, Iram ଗ୍ରାମ ପଞ୍ଚାୟତ। ଯେ ଜୟ ଜଗନ୍ନାଥ ଯେଉଁ ରଥ ପରିକ୍ରମା କରାଯାଉଛି, ସେଥିପାଇଁ ଆମର ପ୍ରତ୍ୟେକ ଗାଁର ଭକ୍ତମାନେ ବିପୁଳ ତାଙ୍କର ସମ୍ବର୍ଦ୍ଧନା ଦେଉଛନ୍ତି। ଶଙ୍ଖ ହୁଳାହୁଳି ସହିତ ସମସ୍ତଙ୍କ ପରିବାରରୁ ଭିକ୍ଷା ମିଳୁଛି। ମୁଁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଇରମ ପଞ୍ଚାୟତ ସମସ୍ତ ଗ୍ରାମବାସୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତୁ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ।
ମୁଁ କମଳା ସାହୁ, ଇରମ ପଞ୍ଚାୟତର ପୂର୍ବତନ ଆମର ବିଜୁ ଯୁବ ବାହିନୀର ସଭାନେତ୍ରୀ ଥିଲି। ଏବେ ଆମ ଗାଁକୁ ରଥ ଆସିଥିବାରୁ ଆମେ ସବୁ ଗାଁ, ଆମ ଇରମ ପଞ୍ଚାୟତ ସାରା ସବୁଆଡ଼େ ଗ୍ରାମ ଗ୍ରାମ ଆମେ ଭିକ୍ଷା ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଭିକ୍ଷା ବୁଲି ଅର୍ପଣ କରୁଛୁ ଚାରିଆଡ଼େ। ଏତିକି କହିକି ମୁଁ ସମସ୍ତଙ୍କ ପାଇଁ ଶୁଭକାମନା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ।